ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଫଳର ମଞ୍ଜି ଖାଇଲେ ଭରପୁର ପ୍ରୋଟିନ୍ ଆମକୁ ମିଳିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଫଳର ମଞ୍ଜି ଖାଇଲେ ଭରପୁର ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ତେନ୍ତୁଳି ମଞ୍ଜି, ଅପସନ୍ ସି ପଣସ ମଞ୍ଜି, ଅପସନ୍ ସି ବେଦନା ମଞ୍ଜି ଏବଂ ଅପସନ୍ ଡି ସେଉର ମଞ୍ଜି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ, କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ଭରପୁର ପ୍ରୋଟିନ୍ ଆମକୁ ମିଳିଥାଏ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଣସ ମଞ୍ଜି ଖାଇବା ଦ୍ୱାରା ଭରପୁର ପ୍ରୋଟିନ୍ ଆମକୁ ମିଳିଥାଏ। ଦର୍ଶକ, ତେଣୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ପଡ଼ିଥାଏ? ଅପସନ୍ ଏ ସାଉଦି ଆରବ ଦେଶରେ, ଅପସନ୍ ବି ଆଫ୍ରିକା ଦେଶରେ, ଅପସନ୍ ସି ଆମେରିକା ଦେଶରେ ଏବଂ ଅପସନ୍ ଡି ୟୁକ୍ରେନ୍ ଦେଶରେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଉଦି ଆରବ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଉଦି ଆରବ ଦେଶ। ଦର୍ଶକ ବନ୍ଧୁ, ଚାଲୁନି ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱ ଫଟୋଗ୍ରାଫ ଦିବସ କେବେ ପାଳନ କରାଯାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ବିଶ୍ୱ ଫଟୋଗ୍ରାଫ ଦିବସ କେବେ ପାଳନ କରାଯାଇଥାଏ? ଅପସନ୍ ଏ ମାର୍ଚ୍ଚ 15 ତାରିଖ ଦିନ, ଅପସନ୍ ବି ଜୁନ୍ 16 ତାରିଖ ଦିନ, ଅପସନ୍ ସି ଅଗଷ୍ଟ 19 ତାରିଖ ଦିନ ଏବଂ ଅପସନ୍ ଡି ଜୁଲାଇ 10 ତାରିଖ ଦିନ। ତ ଦର୍ଶନ୍ତୁ, ବିଶ୍ୱ ଫଟୋଗ୍ରାଫ ଦିବସ କେବେ ପାଳନ କରାଯାଇଥାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବିଶ୍ୱ ଫଟୋଗ୍ରାଫ ଦିବସ ଅପସନ୍ ସି ଅଗଷ୍ଟ 19 ତାରିଖ ଦିନ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଷୁମ କ୍ଷୀର ସହିତ କ'ଣ ମିଶାଇ ପିଇଲେ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଉଷୁମ କ୍ଷୀର ସହିତ କ'ଣ ମିଶାଇ ପିଇଲେ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି କେଶର ଏବଂ ଅପସନ୍ ଡି ମହୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଉଷୁମ କ୍ଷୀର ସହିତ ଅପସନ୍ ବି ହଳଦୀ ଗୁଣ୍ଡକୁ ଯଦି ଆମେ ମିଶାଇ କରି ପିଇବା, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଡାଲି ଖାଇଲେ କିଡନୀରେ ହୋଇଥିବା ଷ୍ଟୋନ୍ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଡାଲି ଖାଇଲେ କିଡନୀରେ ହୋଇଥିବା ଷ୍ଟୋନ୍ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ? ଅପସନ୍ ଏ ବିରି ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ଲବଙ୍ଗ ଡାଲି ଏବଂ ଅପସନ୍ ଡି କୋଳଥ ଡାଲି। ତ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି କୋଳଥ ଡାଲି ଖାଇଲେ କିଡନୀରେ ହୋଇଥିବା ଷ୍ଟୋନ୍ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ସକାଳେ କ'ଣ ପିଇଲେ ପେଟର ଚର୍ବି ଧୀରେ ଧୀରେ କମିବାକୁ ଲାଗେ? ଅପସନ୍ ଏ ଉଷୁମ ପାଣି ପିଇଲେ, ଅପସନ୍ ବି ପଇଡ଼ ପାଣି ପିଇଲେ, ଅପସନ୍ ସି ଧଣିଆ ପାଣି ପିଇଲେ ଏବଂ ଅପସନ୍ ଡି ମେଥି ପାଣି ପିଇଲେ। ତ ଦର୍ଶକ, ପ୍ରତିଦିନ ସକାଳେ କ'ଣ ପିଇବା ଦ୍ୱାରା ପେଟର ଚର୍ବି ଧୀରେ ଧୀରେ କମିବାକୁ ଲାଗିଥାଏ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ ଉଷୁମ ପାଣି ଯଦି ଆମେ ପ୍ରତିଦିନ ସକାଳୁ ଖାଲି ପେଟରେ ପିଇବା, ତାହେଲେ ପେଟର ଚର୍ବି ଧୀରେ ଧୀରେ କମିବାକୁ ଲାଗେ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅତ୍ୟଧିକ ଥଣ୍ଡା, କଫ, କାଶ ହେଉଥିଲେ ଅଦା ସହିତ କ'ଣ ଖାଇଲେ 2 ମିନିଟରେ ତାହା ଭଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଅତ୍ୟଧିକ ଥଣ୍ଡା, କଫ, କାଶ ହେଉଥିଲେ ଅଦା ସହିତ କ'ଣ ଖାଇଲେ ତାହା 2 ମିନିଟ୍ ଭିତରେ ଭଲ ହୋଇଥାଏ? ଅପସନ୍ ଏ ମରିଚ, ଅପସନ୍ ବି ତୁଳସୀ, ଅପସନ୍ ସି ଲବଙ୍ଗ ଏବଂ ଅପସନ୍ ଡି ଏହି ସମସ୍ତ ମିଶ୍ରଣକୁ କାଢ଼ା କରି ପିଇଲେ।
ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅଦା ସହିତ ଅପସନ୍ ଡି ଏହି ସମସ୍ତ ମିଶ୍ରଣକୁ କାଢ଼ା କରି ପିଇବା ଦ୍ୱାରା ଥଣ୍ଡା, କଫ, କାଶ 2 ମିନିଟ୍ ମଧ୍ୟରେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ମଧୁମେହ ରୋଗୀଙ୍କ ଶରୀରରେ ସର୍ବାଧିକ ଅଭାବ କ'ଣ ରହିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ମଧୁମେହ ରୋଗୀଙ୍କ ଶରୀରରେ ସର୍ବାଧିକ ଅଭାବ କ'ଣ ରହିଥାଏ? Option A insulin, option B ରକ୍ତ, ଅପସନ୍ ସି କ୍ୟାଲସିୟମ ଏବଂ ଅପସନ୍ ଡି ଗ୍ଲୁକୋଜ। ତ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ମଧୁମେହ ରୋଗୀଙ୍କ ଶରୀରରେ ଅପସନ୍ ଏ ଇନ୍ସୁଲିନ୍ ସର୍ବାଧିକ ଅଭାବ ରହିଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳକୁ ସିଝାଇ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ଫଳକୁ ସିଝାଇ ଖାଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ସେଉକୁ ସିଝାଇ କରି ଖାଇଲେ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କମଳା ଲେମ୍ବୁ ଏବଂ ଅପସନ୍ ଡି ବେଦନା। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ଅମୃତଭଣ୍ଡା ଫଳକୁ ସିଝାଇ କରି ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା କିଛି ଦିନ ମଧ୍ୟରେ ଦୂର ହୋଇଥାଏ। ତ ଦର୍ଶକ, ଚାଲନ୍ତୁ ଡେରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଘିଅ ସହିତ କ'ଣ ଖାଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଘିଅ ସହିତ କ'ଣ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼ ଏବଂ ଅପସନ୍ ଡି ମେଥି। ତ ଦର୍ଶକ ବନ୍ଧୁ, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଘିଅ ସହିତ କ'ଣ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି କିଛି ଦିନ ମଧ୍ୟରେ ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଘିଅ ସହିତ ଅପସନ୍ ସି ଗୁଡ଼କୁ ଯଦି ଆମେ ମିଶାଇ କରି ଖାଇବା, ତାହେଲେ ଆଖିର ଦୃଷ୍ଟିଶକ୍ତି କିଛି ଦିନ ମଧ୍ୟରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ ମଧୁମେହ ରୋଗୀ କେଉଁ ଜିନିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ନିମ୍ନଲିଖିତ ମଧ୍ୟରୁ ମଧୁମେହ ରୋଗୀ କେଉଁ ଜିନିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ? ଅପସନ୍ ଏ କମଳା ଲେମ୍ବୁ, ଅପସନ୍ ବି ଗୁପଚୁପ୍, ଅପସନ୍ ସି କ୍ଷୀର ଚା ଏବଂ ଅପସନ୍ ଡି କାକୁଡ଼ି। ତ ଦର୍ଶକ, ଏ ଚାରୋଟି ଜିନିଷମାନଙ୍କ ମଧ୍ୟରୁ କେଉଁ ଜିନିଷ ମଧୁମେହ ରୋଗୀ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖରାପ ଅଟେ? ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି କ୍ଷୀର ଚା। କ୍ଷୀର ଚା ମଧୁମେହ ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପତ୍ର ପ୍ରତିଦିନ ଗୋଟିଏ ଲେଖାଏଁ ଖାଇଲେ ହାର୍ଟ ଓ କିଡନୀ ମଲା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ପତ୍ର ପ୍ରତିଦିନ ଗୋଟିଏ ଲେଖାଏଁ ଖାଇବା ଦ୍ୱାରା ମନୁଷ୍ୟର ହାର୍ଟ ଓ କିଡନୀ ମଲା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଅପସନ୍ ଏ ପୋଦିନା ପତ୍ର ଖାଇଲେ, ଅପସନ୍ ବି ନିମ ପତ୍ର ଖାଇଲେ, ଅପସନ୍ ସି ବେଲପତ୍ର ଏବଂ ଅପସନ୍ ଡି ଅରଖର ପତ୍ର। ତ ଦର୍ଶକ, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ବେଲପତ୍ର ଯଦି ପ୍ରତିଦିନ ଆମେ ଗୋଟିଏ ଲେଖାଏଁ ଖାଇବା, ତାହେଲେ ମନୁଷ୍ୟର ହାର୍ଟ ଓ କିଡନୀ ମଲା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ତ ଦର୍ଶକ, ଚାଲୁନି ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି? ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ପାଟିରେ କ'ଣ ଲଗାଇଲେ ପାଟି ଘା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି ମହୁ ଏବଂ ଅପସନ୍ ଡି ଘିଅ। ତ ଦର୍ଶକ, ଯଦି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଦର୍ଶକ, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଗାମୀ ମଧ୍ୟରେ କିଛି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ଜୟ ଜଗନ୍ନାଥ।